ଗୁଜରାଟ ଉପକୂଳରେ ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍। ଜଖୌ ବନ୍ଦର ପାଖରେ କରୁଛି ସ୍ଥଳଭାଗ ଅତିକ୍ରମ। ଆଇଏମଡି ଡିଜି କହି ବାତ୍ୟା ଆଖିର ବ୍ୟାସ 50 କିଲୋମିଟର ହୋଇଥିବାରୁ ରାତି 12ଟା ଯାଏଁ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରବଳ ବର୍ଷା ପବନ ସାଙ୍ଗକୁ ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ଲ୍ୟାଣ୍ଡଫଲ୍ ଯୋଗୁଁ କଚ୍ଛ ଏବଂ ସୌରାଷ୍ଟ୍ରରେ କ୍ଷୟକ୍ଷତି। ପ୍ରବଳ ବର୍ଷା ପବନ ଯୋଗୁଁ ଭାଙ୍ଗିଲା ବଡ଼ ବଡ଼ ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟି। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। 1 ଲକ୍ଷରୁ ଅଧିକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ଙ୍କ ସହିତ କୋଷ୍ଟଗାର୍ଡ ଓ ସେନା ସଜାଗ। 2 ଦିନ ଆଶ୍ୱସ୍ତି ପରେ ପୁଣି ଫେରିଲା ତାତି। ଉପକୂଳରୁ ପଶ୍ଚିମ ଓ ଦକ୍ଷିଣରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗ କହିଲା, 18 ଯାଏଁ ତାତିରୁ ନାହିଁ ନିସ୍ତାର। ମୌସୁମୀର ବାଟ ଓଗାଳିଛି ବାତ୍ୟା ବିପର୍ଯ୍ୟୟ। ସେପଟେ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ମୋ ଘର ଯୋଜନା ପାଇଁ କାଲିଠାରୁ ଆରମ୍ଭ ହେବ ନାମ ପଞ୍ଜୀକରଣ। ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ୱେବସାଇଟ୍ରେ କରିପାରିବେ ରେଜିଷ୍ଟ୍ରେସନ, ନେଇପାରିବେ ମୋ ସେବା କେନ୍ଦ୍ରର ସହାୟତା। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମିଳିବ ସବସିଡିଯୁକ୍ତ ଗୃହ ଋଣ, 10 ବର୍ଷରେ ସୁଝିବା ବ୍ୟବସ୍ଥା। ଆଗୁଆ ନିର୍ବାଚନୀ ଚର୍ଚ୍ଚାକୁ ଖୋରାକ ଦେଲେ ବିହାର ମୁଖ୍ୟମନ୍ତ୍ରୀ। କହିଲେ, ଯେତେ ଶୀଘ୍ର ଭୋଟ ହେବ ସେତେ ଭଲ। ସମ୍ଭାବନା ନଥିବା କହିଲା ବିଜେଡି। ବିଜେପିର ତାତ୍ସଲ୍ୟ, ନୀତିଶ ପାଲଟିଛନ୍ତି ଜ୍ୟୋତିଷ। କଂଗ୍ରେସ କହିଲା, ବିରୋଧୀଙ୍କ ଭୟରେ ଆଗୁଆ ପଡ଼ିପାରେ ଭୋଟ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା। ସିନିୟର ରେସିଡେଣ୍ଟ ହଷ୍ଟେଲରୁ ଉଦ୍ଧାର ହେଲା ସୁଭାନୀ ପଟ୍ଟନାୟକର ମୃତଦେହ। ଏସ୍ପି କହିଲେ, ଅଧିକ ମାତ୍ରାରେ ଔଷଧ ସେବନ ଯୋଗୁଁ ମୃତ୍ୟୁ ସନ୍ଦେହ। ବାପାଙ୍କ ଅଭିଯୋଗ ଆଧାରରେ ଅପମୃତ୍ୟୁ ମାମଲା ରୁଜୁ। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅର ଯାଇ ଗଜପତିଙ୍କୁ ସନ୍ଦେଶ ଦେଲେ ଦଇତାପତି। ସାଥିରେ ନେଲେ ଶ୍ରୀଅଙ୍ଗର ରାଜପ୍ରସାଦ। ରଥଯାତ୍ରା ପାଇଁ ଗଜପତି ଦେଲେ ନିର୍ଦ୍ଦେଶ। 19ରେ ନବଯୌବନ ବେଶ, ସକାଳ 8ରୁ 11 ଯାଏଁ ଦର୍ଶନ।